ଯାତ୍ରାରେ ପୁଣି ଯାତ୍ରା, ନାଣ୍ଡୁଙ୍କ ନାଁରେ ପୁଣି ଏତଲା। ଏବେ ବଢ଼ିବ ତୁଳସୀ ମାଲିକଙ୍କ ଝାମେଲା। ସବୁଥର ପରି ଚପିଯିବ ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯାତ୍ରା ମାଲିକଙ୍କ ସରୁନି ଯାତ୍ରା। ଅପେରା ତୁଳସୀ ମାଲିକଙ୍କ ନାଁରେ ପୁଣି ଏଫଆଇଆର। ନାଣ୍ଡୁଙ୍କ ନାଁରେ ଏତଲା ଦେଲେ କଳାକାରଙ୍କ ମା। ମାନସିକ ନିର୍ଯାତନା ଦେଉଛନ୍ତି ନାଣ୍ଡୁ, ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି, ଗ୍ରୀନ୍ ରୁମ୍କୁ ଆସି ନାଲି ଆଖି ଦେଖାଉଛନ୍ତି। ଏଭଳି କିଛି କହିବା ସହ ବାଲିପାଟଣା ଥାନାରେ ଲିଖିତ ଏତଲା ଦେଇଛନ୍ତି ଯାତ୍ରା କଳାକାର ତଥା ତୁଳସୀର ଖଳନାୟକ ସାଇ ସତ୍ୟଜିତ ପଣ୍ଡାଙ୍କ ମା ପଦ୍ମିନୀ ଦାସ। ପୂର୍ବରୁ ଯାତ୍ରା ହାସ୍ୟ ଅଭିନେତା ନରୀ ପଣ୍ଡା, ଅଭିନେତ୍ରୀ ପୂଜା ଏବଂ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ନାଣ୍ଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଆଉ ଏବେ ପୁଣି ସାଇ ସତ୍ୟଜିତଙ୍କ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଫଳରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ପୁଣି ଏକ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି। ମା ପଦ୍ମିନୀଙ୍କ କହିବା କଥା, ମୋ ପୁଅର ଜୀବନ ପ୍ରତି ବିପଦ ଅଛି। ନାଣ୍ଡୁ ବାବୁ ମୋ ପୁଅକୁ 5ରୁ 6 ଦିନ ହେବ ଗୁଣ୍ଡା ଲଗାଇ ଧମକ ଦେଉଛନ୍ତି। ଏମିତିକି ଗ୍ରୀନ୍ ରୁମ୍କୁ ଆସି ମଧ୍ୟ ଧମକାଉଛନ୍ତି। ନାଣ୍ଡୁ ବାବୁ ବାରମ୍ବାର ସାଇ ସତ୍ୟଜିତଙ୍କୁ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନାଣ୍ଡୁ ବାବୁଙ୍କ ନାଁରେ ଏତେ ଅଭିଯୋଗ କାହିଁକି? କ'ଣ ପାଇଁ ଜଣଙ୍କ ପରେ ଜଣେ ଦେଉଛନ୍ତି ଏତଲା? ପୂର୍ବରୁ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ନାଣ୍ଡୁଙ୍କ ନାଁରେ ଏକ ଗୁରୁତର ଅଭିଯୋଗ ଆଣି ସାରିଥିବା ବେଳେ ପରେ ଅଭିନେତ୍ରୀ ପୂଜା ମଧ୍ୟ ନାଣ୍ଡୁ ବାବୁଙ୍କୁ କିଛି କଳା ବା କଳା କାରନାମାକୁ କ୍ୟାମେରା ଆଗରେ କହିଥିଲେ। କିନ୍ତୁ ପୋଲିସ ସେମିତି କିଛି ନାଣ୍ଡୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଆଉ ଏବେ ପୁଣି ପୁଅକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଜଣେ ମା। ଯାତ୍ରା ପାର୍ଟି ମାଲିକ ତଥା କଂଗ୍ରେସ ନେତା ନାଣ୍ଡୁଙ୍କ ନାଁରେ ପୂର୍ବରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପୋଲିସ ସେମିତି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନି। ଆଉ ଏବେ ପୁଣି ସେଇ ନାଣ୍ଡୁଙ୍କ ଅଭିଯୋଗରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Srimandira TV.